କିଆଡ଼େ ଯାଉଛ?
ପିକନିକ।
ଏ।
ବହୁତ ସାରା ଲାଇକ୍ କର, କମେଣ୍ଟ କର, ସେୟାର କର।
ଚଲୋ।
ପିକନିକରେ ବହୁତ ମଜା ହବ।
8 ବର୍ଷ ପରେ ଏଇ ଗଳିରେ ଆମେ ଯାଉଛୁ ପିକନିକ, ପୁଣି ପଡ଼ିଲା ଏଇ ଜାଗାରେ। କେମିତି ଲାଗୁଛି ତୁମକୁ?
ବହୁତ ଖୁସି ଲାଗୁଛି। ଏଇଠି ମୁଁ ଆଗରୁ ରହୁଥାଏ।
ମନେ ପଡୁଛି କିଛି ଜାଗା?
ଏଇଠି ମୁଁ ବହୁତ ସାରା ଖାଉଥାଏ, ଗୁଲଗୁଲା ଖାଉଥାଏ, ଏଇଠି ହାଟରେ ମିଳୁଥାଏ।
ଗୁଲଗୁଲା?
ହଁ, ଗୁଲଗୁଲା।
ଏଇଆ ନା?
ହଁ, ଗୁପଚୁପ, ପାମ୍ପଡ଼ି ସବୁ ମିଳୁଥାଏ ଏଇଠି ହାଟରେ। ଏଇଠି ମୁଁ ଆଗରୁ ରହୁଥାଏ।
ଏଇ ଘରଟାରେ ରହୁଥିଲ ନା?
ହଁ, ଏଇ ଘରଟାରେ।
ଏଇଟା ତମ ଗ୍ରିଲ।
ମୋ ବାପା ଆଗରୁ ବିଲକୁ ଲିଜରେ ନେଇକି ଚାଷ କରିଥିଲେ। ସେତେବେଳେ ସାନ ସାନ ଥିଲେ, ତ ଏଇଠି ଆସି ରହୁଥିଲେ। ବହୁତ ବର୍ଷ ରହିଛେ।
ମାମା ସାନ ଥିଲେ, ତୋର ମନେ ଅଛି ସବୁ ଏଇଠି ଜାଗା?
ହଁ।
ମୁଁ ବି ଥିଲି ପରା।
କେଠି ଥିଲୁ?
ପେଟରେ, ତାଙ୍କ ପେଟରେ।
ମାମା ଛୋଟ ଥିଲେ।
ସେତେବେଳେ।
ଛୁଆକୁ ବୁଝେଇ ହବନି।
ସେତେବେଳେ ଥିଲା, କେମିତି ଥିଲି?
ଆମେ ପହଞ୍ଚିଗଲେ, ଦେଖିପାରୁଥିବେ। ଚାଲନ୍ତୁ, କେମିତି କ'ଣ ହେଇଛି ଆରେଞ୍ଜମେଣ୍ଟ। ମିସ୍, ନମସ୍କାର।
Good morning.
ଭାଇ, ବର୍ତ୍ତମାନ ଆମେ ଏଣ୍ଟ୍ରି କରିଦେଇଛେ। ଆମେ ଫାର୍ଷ୍ଟ ଟାଇମ୍ ଆସୁଛେ ଏଇ ଜାଗାକୁ। I am very excited for this moment. ଜାଣିନି କେମିତି କିସ ହୁଏ, କିସ ହୁଏ। ପିକନିକ୍ ତ ବହୁତ ସାରା ଯାଇଛେ, ବାକି as a parents first time. କ'ଣ କ'ଣ ହୁଏ ଚାଲନ୍ତୁ ଦେଖିବା। ପୁରା ଏଣ୍ଟରଟେନମେଣ୍ଟ ହବ ଲାଗୁଛି। ନର୍ଭସ୍ ଲାଗୁଛି ତୁମକୁ? ନର୍ଭସ୍ ଲାଗୁଛି?
ହଁ, ନର୍ଭସ୍ ତ ଲାଗୁଛି।
ମାନେ କହିଲି ପରା, ଟିକେ ବି ଜଗବାର ନାହିଁ ଯେ ଭାଇମାନେ ଆସୁଛନ୍, ଟିକେ ଜଗିଦେବାର ନା। ଆଗେ ପେଟ ପୂଜା, ତାପରେ ଯାଇକି ଯାହା ହବ।
ମୁଁ କହିଥିଲି 6ଟା ବେଳେ ଆସିବା ପାଇଁ।
ଚାଲ, ବୁଝିଗଲି, ମୁଁ ବୁଝିଗଲି। ଟିଫିନ ବ୍ୟବସ୍ଥା ହେଇଛି ସକାଳୁ। ଟିଫିନ କରିବା ଏବେ। ଦେଖୁଛି, ଦେଖୁଛି। ଭଲ ନାହିଁ, ନୁଚି ନୁଚି କିସ ଖାଉଛ ତୁମେ? ହଁ, କିଛି ଅଲଗା ଅଛି କି?
ଭୁଜା।
କିଛି ଅଲଗା ଅଛି କି? ନୁଚେଇଛ କି ତଳେ କିଛି?
ଭୁଜା ଖାଉଛି, ଭୁଜା।
ନୁଚି ନୁଚି ଖାଉଛ ନା?
ଆରେ ଶୁଣ, ଲୁଚିକି ଥରେ ଖାଇଦେବି, ତାପରେ ଷ୍ଟାଫ ମୁହଁରେ ଯାଇକି ଥରେ ଖାଇଦେବି ନା, ଦିଥର ମିଳିବ।
ମୁଁ ଫାଷ୍ଟ ହେଇଗଲି ବାବା। ଚୁପ୍ ଚୁପ୍ ଖାଉଛ ନାଇଁ କଟେ। ଖାଇସାରିଲେ ତାପରେ ଜାଣିନି ଆମେ କିସ କରବା।
ଆଜିର କାର୍ଯ୍ୟକ୍ରମ ଷ୍ଟାର୍ଟ ହବ।
ଭାଇ, ପିକନିକ୍ ପାଇଁ ବେଷ୍ଟ। ଛୋଟ ଛୁଆକୁ ନେଇକି ଆସିବେ, ବେଶୀ ଛୋଟ ଛୋଟ ଛୁଆମାନଙ୍କୁ ନେଇକି ଆସିବା ପାଇଁ ବହୁତ ବଢ଼ିଆ ହେଇଛି ପ୍ଲେସ୍ଟା। ଆରାମସେ ଛୁଆମାନେ ଖେଳିପାରିବେ, ବୁଲି ପାରିବେ, ଏନ୍ଜୟମେଣ୍ଟ କରିପାରିବେ। ଦେଖାଯାଉ ତାପରେ କ'ଣ ହେଉଛି। ଆମର ତ ଫାର୍ଷ୍ଟ ଟାଇମ୍। ଷ୍ଟେଜ୍ ବି ହେଇଛି, ଷ୍ଟେଜ୍ରେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ କହିଲେ, ବାକି ଧକ ଧକ କଲାଣି ଛାତି। କିସ କହିବେ କେଜାଣି, ଡାକିଦେବେନି ତ କିଛି କରିବା ପାଇଁ। ବହୁତ ସୁନ୍ଦର ଭାଇ ଜାଗାଟା ଲାଗୁଛି, ବହୁତ ଶାନ୍ତି, ସାଇଲେଣ୍ଟ, ବହୁତ ବଢ଼ିଆ ଲାଗୁଛି। ପୋଖରୀ ଗୋଟେ ଏଠି ଅଛି।
ପାର୍କ ଅଛି, ଦେଖିବ।
ହୁଁ, କେମିତି ଲାଗୁଛି କୁହ ତୁମକୁ?
ଏଇଟା ପପିଆ।
ବହୁତ ସାଇଲେଣ୍ଟ ନା, ବଢ଼ିଆ ଜାଗାଟା ନା?
ଆମର ଗେମ୍ ଷ୍ଟାର୍ଟ ହବ, ତା ପୂର୍ବରୁ ଆମେ କିଛି ମସ୍ତି କରିବା ଏଇ ଷ୍ଟେଜରେ।
ଟେକି ଦିଅନ୍ତି।
ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି। କ୍ଲବ୍। ବହୁତ ସୁନ୍ଦର ଭାଇ, ବହୁତ ସୁନ୍ଦର। ଏତେ ଛୋଟ ଛୁଆ, ଏତେ ବଢ଼ିଆ ଗୀତ।
अरे, अभी तो पार्टी शुरू हुई है।
କିଛି ପିଲା ଡାନ୍ସ କରୁଥିଲେ, ବହୁତ ସୁନ୍ଦର ଡାନ୍ସ କଲେ, ଆଉ ଗୁଲୁ ବି ବହୁତ ବଢ଼ିଆ ଡାନ୍ସ କଲା। ବର୍ତ୍ତମାନ ବହୁତ ସାରା ପ୍ରାଇଜ୍ ଆସିଛି। ପ୍ରାଇଜ୍ କିଛି ଖେଳ ହେଇଥିଲା, ତାଙ୍କ ସ୍କୁଲରେ କିଛି ଖେଳ ହେଇଥିଲା, ସେଇଗୁଡ଼ା ପ୍ରାଇଜ୍ ଦିଆଯିବ।
ରହିବେ ନର୍ସରୀ ପ୍ରୋଜେକ୍ଟ ଥାର୍ଡରେ 2 ଜଣ ଅଛନ୍ତି। କ୍ଲାପ୍ ଦେବା ସମସ୍ତେ। ଶୀତ ପ୍ରାୟ ଛାଡ଼ି ଆସିଲାଣି। ଅନୁରୋଧ କରିବି ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ଟିକେ କ୍ଲାପ୍ ଦେବା ପିଲାମାନଙ୍କର ଏନକରେଜମେଣ୍ଟ ପାଇଁ।
ତାକୁ ଡାକୁଛନ୍।
Kabyansh Behera, music chair, nursery section A.
ତ ବର୍ତ୍ତମାନ ହବ ତାଙ୍କ ସ୍କୁଲ ତରଫରୁ କିଛି ଖେଳ ହବ। ତାଙ୍କର ପ୍ରତ୍ୟେକ ବର୍ଷ ହୁଏ, ଆମେ ତ ଏ ବର୍ଷ ନୂଆ। ତ ସେ ଖେଳର ମଜା ନେବା ଆଉ ଆପଣମାନେ ବି ଦେଖିକି ମଜା ନିଅନ୍ତୁ। ପ୍ୟାରେଣ୍ଟସ୍ ମାନଙ୍କର ଖେଳ ହବ, ଛୁଆମାନଙ୍କର ଖେଳ ତ ସ୍କୁଲରେ ହୁଏ।
ଏ ଗେମ୍ର ପ୍ରିପାରେସନ ମିସ୍ ରେଡି।
ତ ବର୍ତ୍ତମାନ ତାଙ୍କର ଇକ୍ୱିପମେଣ୍ଟ ସବୁ ରେଡି ହେଇଗଲାଣି, ଦେଖିବା କେମିତି କ'ଣ ଖେଳ। ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛି ଏଇଟା। ଆପଣମାନେ ଯଦି ଦେଖିଛନ୍ତି ତେବେ କମେଣ୍ଟରେ ଜଣାନ୍ତୁ। ଏମିତି କିଛି ବୋତଲରେ ବାଲି ଅଛି, ସେଇଠି ଗୋଟେ ଲାଲି ଫିତା ଅଛି।
ନାକ ଆଉ ମୁହଁ ମଝିରେ ଷ୍ଟ୍ରକୁ ରଖିବେ।
ଓ, अब समझा, अब समझा।
ଏପଟେ ଟିକେ ମିସ୍କୁ ଦେଖିବେ।
କରିପାରିବେ।
ସୋ ଭାଇ, ଆମ ଗେମ୍ ଏବେ ଷ୍ଟାର୍ଟ ହେଇଯାଉଛି। ଏଠି ୱିନର ପ୍ରାଇସ୍ ରଖାହେଇଛି 2 କରୋଡ଼।
ସୋ ଏବେ ଆମେ ଷ୍ଟାର୍ଟ କରିବୁ ଗୋଟେ ଥରରେ।
ଯିଏ ଜିତିବ ଏଠି 2 କୋଟି ଟଙ୍କାର ୱିନର ପ୍ରାଇସ୍ ରଖାହେଇଛି। ତାଙ୍କଠୁ ଆସିକି ଆପଣମାନେ ନେଇପାରିବେ। ମୁଁ ଭାବୁଛି ପାର୍ଟିସିପେଟ୍ କରିବି ବୋଲି ଯେ ମୋ ପାର୍ଟନରଟାକୁ ପାଉନି। ମୁଁ ନିଜେ ପାର୍ଟିସିପେଟ୍ କରିଛି। 2 କୋଟି ଟଙ୍କା ଆଜି ଆମେ ନେଇକି ଯିବା। ଗଣେଶ ଭାଇ, 2 କୋଟି ଟଙ୍କା ପ୍ରାଇଜ୍ ଅଛି। ହଁ, ଆଜି ନେଇକି ଯିବା। କାଲି ରେଡ଼ି? ରେଡ଼ି ତ?
1, stop.
ହେ ପ୍ରଭୁ, ଏକ।
7, 10, 9,
କ୍ୟାମେରାରେ ଧରା ପଡ଼ିଗଲ।
ଏଇ ହାତ ନାହିଁ,
ଲାଷ୍ଟ 14। କରିବି, ସେମାନେ କାଉଣ୍ଟ କରିକି ଲେଖିନେବେ।
ବହୁତ କଷ୍ଟରେ ଭାଇ ଦୁଇଟା ପୁରେଇଥିଲି। ସୁନ୍ଦର ଲାଗିଲା ମତେ ଗେମ୍ଟା ଖେଳିକି।
ଗେମ୍ ସାଇଡରେ ଅଛନ୍ତି, ତାଙ୍କୁ ଅନୁରୋଧ ତାପର ଯୋଉ ନେକ୍ସଟ ରହିବେ।
ବାକି ଜିତି ପାରିଲିନି, ସେଟା ମ୍ୟାଟର ଅଲଗା, କିନ୍ତୁ ଯାହା ହଉ ଟ୍ରାଏ କରିଥିଲି, ବହୁତ ସୁନ୍ଦର ଲାଗିଲା, କମେଡି ବି ଲାଗୁଥିଲା। ଭାଇ, ବର୍ତ୍ତମାନ ଖେଳ ସରିଲା, ଖାଇବା ଏଇନା ସମୟ ଆସିଗଲା।
କିନ୍ତୁ ତାପର ପାଇଁ ମୋ ଭଏସ ଶୁଣିପାରୁଥିବେ।
ଡିସ୍ ଆସିନି, ବାକି ସେଟ୍ ଲାଗିଗଲାଣି, ମାନେ ତା ମାନେ ଏଇ ସମୟ କିଛି ସମୟ ମଧ୍ୟରେ ଆମକୁ ଖାଇବାର ମିଳିଯିବ। Can you dance with me? ନାଚିବୁ ନା ନାଇଁ କହ?
ସମସ୍ତେ ଆସିବା, ଶିଖେଇବା କାମ ହବା
ରେଡି ତ? ନାଚିବୁ ନା ବା? ନା ନା, ତ ନା ଦେଇଦେଲିଣି ମୁଁ।
ସମସ୍ତେ।
ବହୁତ ହି ସୁନ୍ଦର ପରଫର୍ମାନ୍ସ ଥିଲା। ଏବେ ଦେଖିପାରୁଥିବେ, ଏତେ ଭିଡ଼ ହେଲା ମାନେ ତାମାନେ ହେଲା ଖାଇବାର ଆସିଗଲାଣି, ଲୋକ ବି ଲାଗିଲାଣି। ବର୍ତ୍ତମାନ 2ଟା ବାଜିଲାଣି। ଦେଖିପାରୁଥିବେ, ପୁରା ଜୋରସୋର ଏଠି ଲାଇନ୍ ଆମର ଲାଗିଗଲାଣି।
ପ୍ରଥମଟା ଭିଡ଼ ହବ, ତାପରେ ମେଗାଳି ଦୁଇ ଜାଗାରେ କରାହେଇଛି।
ହଁ, ଚିକେନର ସେଇକଡ଼ରେ ଅଛି। ଏମିତି କିଛି ଆଜି ଅଛି ଆଇଟମ୍: ଭାତ, ଡାଲି, ଘାଣ୍ଟ, ଖଟା, ପାଏସ, ପାମ୍ପଡ଼, ଚିକେନ। ମେନ୍ ଜିନିଷଟା ଏଇଠି ଦିଆହେଉଛି, ମେନ୍ ଆଇଟମଟା ଏଇଠି। ଖାଇବାର ବହୁତ ସୁନ୍ଦର ହେଇଥିଲା। ଖାଇସାରିବା ପରେ ତ ମିଠା ଟିକେ ତ ଦରକାର। ପାଏସ ନହେଲେ ଖାଇବା ଫୁଲଫିଲ୍ ଲାଗେନି। ଆଜିକାର ପିକନିକ୍ ତ ବହୁତ ହି ସୁନ୍ଦର ହେଲା, ବହୁତ ବଢ଼ିଆ ଖାଇବାର ବି ଥିଲା, ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଥିଲା ଆଉ ବହୁତ ଏନ୍ଜୟ ବି କଲେ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ ଗୋଟେ କରିଦେବେ। ଆଉ ଯଦି ଭିଡ଼ିଓ ବେଶୀ ଭଲ ଲାଗେ ତାହେଲେ ସେୟାର ଗୋଟେ କରିଦେଇଥିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।
Tata, bye bye.
Tata, bye bye, good night.
Good night. ଏଇନା କିଛି ଗୁଡ୍ ନାଇଟ୍ କହୁଛି।